ନା ନା, ସେ ତ କାଢି ପାରିବେନି କହୁଛନ୍ତି। ତାଙ୍କର ତାଙ୍କ ଜିନିଷ ତା ଉପରେ ପକେଇଦିଅ, ସେ ଉପରେ ପକେଇଦେ ଛୁଆ। ଏଇ ତା ଉପରେ ନହେଲେ।
ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ତ ସାଙ୍ଗମାନେ, ଇଏ ହେଉଛି ପାର୍ଟ 2। ପାର୍ଟ 2ର ବ୍ଲଗ୍ରେ ଆମେ ଏବେ ବାହାରିବୁ ବରଯାତ୍ରୀରେ। ତ ଏବେ ସଜବାଜ ଚାଲିଛି ଏବଂ କାଳିଚରଣ ଏବେ ତାଙ୍କୁ ଅଳତା ପିନ୍ଧାଯାଉଛି। ଦେଖିପାରୁଥିବେ, ସେ ତାଙ୍କ ଭାଉଜ କୋଳରେ ବସି ମିଠା ଖାଉଛନ୍ତି। ତ ସେ ମାଆର ଭୂମିକା ଲିଭଉଛନ୍ତି। ଯେହେତୁ ଆମର ମା ନାହିଁ, ତେଣୁ ସେ ଭାଉଜଙ୍କୁ ତାଙ୍କର ମା ବୋଲି ମାନି ନେଇଛନ୍ତି। ଯାଉ, ବହୁତ ସୁନ୍ଦର କଥା। ତ ଏବେ ସେ ଦହି ଖାଉଛନ୍ତି। ଦହି ଖାଇସାରିଲା ପରେ ଆମେ ବାହାରିବୁ। ଟାଇମ୍ ହେଲାନି, ଦିନ 11:45। ତ ଆଉ ବେଶୀ ଲେଟ୍ କରିବାନି, ଆମେ ଏବେ ସଙ୍ଗେ ସଙ୍ଗେ ବାହାରି ପଡ଼ିବୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ନେବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ନିଶ୍ଚିତ ଭାବରେ ଆଜିର ଭିଡ଼ିଓରେ ଏଠୁ ଆମେ ବାହାରିବା, ବାହାରିବା ଠାରୁ କନ୍ୟା ଘରେ ପହଞ୍ଚିବା ଯାଏ ସମସ୍ତ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଏବେ ସଙ୍ଗେ ସଙ୍ଗେ ବାହାରି ପଡ଼ିବା। ମୋ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବେଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଜଲ୍ଦି ମାର କ୍ୟାମେରା ଭାଇ। ସେଟା ସେଟାକୁ ଭାଇ।
କିସ ହେବେ ତମର? ସେ ବୋହୂ ତମର କିସ ହେବେ? ଦିଦି ହେବେ। ଓ ଦିଦି, ମୋ ଛୁଆକୁ ନେଇଗନି। ତମେ କୁହ, ହଁ, ନେଇଯାଅ। ଛାଡ଼ିଦିଅ।
ପଳେ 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 ପଳେ।
ତମେ ଛାଡ଼ିଦିଅ। ଆଙ୍ଗୁଳିଟା ଧର, ନଡ଼ିଆଟା ଛାଡ଼।
ଆସ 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 ଆସ। ସେ ବାହାର ମାରିବ।
ସେ ଛୁଆର ଗାମୁଛା ଦେଲନି।
ଗୋଟେ।
ଚାଲ।
ଦିନ ବାହାଘରରେ ବହୁତ ସୁନ୍ଦର ନାଚି ନାଚି ବରଯାତ୍ରୀମାନେ ଯାଉଛନ୍ତି। ବାଲେଶ୍ୱରରୁ କାଳୀଚରଣର ପୋଲିସ ଷ୍ଟାଫ୍ ସବୁ ପହଞ୍ଚିଛନ୍ତି। ଯାହା ହଉ, ବହୁତ ସୁନ୍ଦର ଭାବରେ ପୋଲିସ ଭାଇମାନେ ଡ୍ୟାନ୍ସ କରୁଛନ୍ତି। ବହୁତ ଖୁସି ଅନୁଭବ ହେଉଛି, ଯାହା ହଉ ଏତେ ସଂଖ୍ୟାରେ ସମସ୍ତେ ସାନ ଭାଇର ବାହାଘରରେ ଯୋଗ ଦେଇଥିବାରୁ। ତ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ପୋଲିସ ଭାଇମାନେ। ଯାହା ହଉ, ଏମିତି ସୁନ୍ଦର ଡ୍ୟାନ୍ସ ଆଗରୁ କେବେ ଦେଖିନଥିବେ। ତାଙ୍କର ଡ୍ୟାନ୍ସ ବହୁତ ସୁନ୍ଦର ଥିଲା। ଯାହା ହଉ, ପୋଲିସ ଭାଇମାନଙ୍କର ନାଚ ପୁରା ନୂଆ। ଏମିତି ନାଚ ଆଗରୁ କେହି ବି ବରଯାତ୍ରୀରେ ନାଚିନଥିବେ। ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଯାହା ହଉ, ପୁରା ଜାକଜମକର ସହିତ ଆମେ କନ୍ୟା ଘର ପାଖରେ ପହଞ୍ଚି ସାରିଲୁଣି। ତ ଏବେ କନ୍ୟା ଘର ପାଖାପାଖି ହେଇଗଲୁଣି। ଯାଉ, ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ଚାଲିଛି। ଆଉ ମାତ୍ର କିଛି ବାଟ ରହିଲା। ଯାଉ, ଏମିତି ସୁରୁଖୁରୁରେ ଆମେ କନ୍ୟା ଘର ପାଖରେ ପହଞ୍ଚି ଗଲୁ।